Happy anniversary.
Thank you.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓ ଦେଖିକି ଆପଣମାନେ ତ ନିହାତି ଜାଣିପାରିଥିବେ ଯେ ଆମର ଆନିଭର୍ସରୀ ଥିଲା ଗତକାଲି, ମାନେ ଫେବୃଆରୀ 8 ତାରିଖ। ଆମ ମ୍ୟାରେଜକୁ 7 ବର୍ଷ ପୁରିଗଲା। ଏଇ 7 ବର୍ଷ ଭିତରେ କେତେ ସାରା ଭଲ ପାଇବା, ରାଗ, ରୁଷା, ଅଭିମାନ ଏସବୁକୁ ନେଇକି ଏମିତି ଆମର ମ୍ୟାରେଜ୍ ଲାଇଫ୍ ଚାଲିଛି। ଭଗବାନଙ୍କୁ ଡାକୁଛି ତ ଆମ ମ୍ୟାରେଜ୍ ଲାଇଫ୍ ଏମିତି ଆଗକୁ ମଧ୍ୟ ଚାଲିଥାଉ। ତ ଆନିଭର୍ସରୀ ପାଇଁ ଆମେ ସକାଳୁ ସକାଳୁ ଉଠି ସମସ୍ତେ ବାହାରି ଯାଇଥିଲୁ ମନ୍ଦିର। ଆଉ ମନ୍ଦିରରୁ ଆସିସାରିଲା ପରେ ମୁଁ ଗୋଟେ ସୁନ୍ଦର ଗୋଲାପ ଫୁଲ ଆଣିଥିଲି, ଯେଉଁଟାକି ଭାବିଥିଲି ଟିକେ ମୁଭି ଷ୍ଟାଇଲ୍ର ସ୍ୱାମୀଙ୍କୁ ଦେବି ବୋଲି, କିନ୍ତୁ ଯେଉଁଟାକି ମୋ ଦ୍ୱାରା ହେଇପାରିନଥିଲା। ତ ତାପରେ ଆମେ ସମସ୍ତେ ଲଞ୍ଚ ପାଇଁ ଆସିଯାଇଥିଲୁ ବାହାରକୁ ଟିକେ ଖାଇବାକୁ ରେଷ୍ଟୁରାଣ୍ଟ। ଆଉ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ଗୋଟେ ସାଙ୍ଗକୁ ମଧ୍ୟ ଡାକିଥିଲୁ, ତ ସେମାନେ ବି ଆସିଥିଲେ। ଆମେ ସମସ୍ତେ ମିଶିକି ପ୍ରଥମେ ଟିକେ ସୁପ୍ ଅର୍ଡ଼ର କରିଥିଲୁ। ତ ସୁପ୍ ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଟିକେ ଭେଜ୍ରେ କିଛି ଅର୍ଡ଼ର କରିଥିଲୁ। ଭେଜ୍ ଆସିସାରିଲା ପରେ ଦେଖନ୍ତୁ, ଆମର ପୁରା ଆସିଯାଇଛି ଗୋଟେ ନନଭେଜ୍ର ପ୍ଲାଟର, ଯେଉଁଥିରେ କି ବହୁତ ସାରା ନନଭେଜ୍ର ଆଇଟମ୍ ଥିଲା। ଏତିକି ଖାଇସାରିଲା ପରେ ତ ସବୁ ଖାଇ ପିଇ ସାରି ପୁରା ପେଟ ଫୁଲ୍ ହେଇଯାଇଥିଲା, ଆଉ ପେଟରେ ଜାଗା ବି ନଥିଲା ଖାଇବା ପାଇଁ। ଆମେ ତ ଯାହା ଯେମିତି କରିକି ଅଳ୍ପ ବହୁତ କରିକି ସବୁ ଜିନିଷ ଖାଇ ଦେଇଥିଲୁ, କିନ୍ତୁ ଏଇ ଛୁଆ ଦୁଇଟି ଯେଉଁ ଯାଇଥିଲେ, ସେମାନେ ଟିକେ ରାଗ ଯେହେତୁ ଥିଲା, ସେମାନେ କିଛି ବି ଖାଇପାରୁନଥିଲେ। ତ ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରୁଥିଲେ। ତ ସେମାନଙ୍କୁ ଯାହା ତା ପ୍ରକାର ବୁଝେଇ ଆମେ ଘରକୁ ଆସି ଯାଇଥିଲୁ। ଆଉ ଘରକୁ ଆସିଲା ପରେ ଟିକେ ଭଲସେ ଲେମ୍ବୁ ପାଣି ପିଇଥିଲୁ। ଆଉ ଲେମ୍ବୁ ପାଣି ପିଇ ସାରିଲା ପରେ ଆଇସ୍କ୍ରିମ୍ ନ ଖାଇଲେ ଟିକେ ଅଧୁରା ଅଧୁରା ଲାଗେ ନା, ତ ସେଥିପାଇଁ ଆଇସ୍କ୍ରିମ୍ ଅର୍ଡ଼ର କରିକି ସମସ୍ତେ ମିଶିକି ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ଛୁଆମାନଙ୍କର ଇଚ୍ଛା ବି ସେଇଠି ପୂରଣ ହେଇଯାଇଥିଲା। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ସେ ସାଙ୍ଗ ଆଣିକି ଗୋଟେ ସୁନ୍ଦର ଗିଫ୍ଟ ମୋତେ ଧରେଇ ଦେଇଥିଲେ। ଆଉ ସେ ଗିଫ୍ଟଟାକୁ ନେଇ ଆମେ ଫାଇନାଲି ଘରକୁ ଆସିଥିଲୁ। ଏହିପରି ଭାବରେ ଆଜି ତ ଆମର ଆନିଭର୍ସରୀ ଦିନଟି ଆମେ ସେଲିବ୍ରେଟ୍ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।